ପରୀ ରାଇଜରୁ ଓହ୍ଲେଇ ଆସିଛି ସ୍ୱପ୍ନର ସୁନା ପରୀ। ଭାବି ମୁଁ ନଥିଲି ଏଇ ହୃଦୟରେ ସ୍ୱପ୍ନର ସେଇ ଅପ୍ସରୀ। ତାନି, ଆସ ଟିକେ, ଆରେ ମୋ ପାଖକୁ ଆସ। ରିଏଲି ତାନି, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। I love you so much. ତାନି, ମୋ ବିଷୟରେ ସବୁ କିଛି ଜାଣି ସାରିଲା ପରେ ତମ ବାପା ଯେ ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ, ଏ ବିଶ୍ୱାସ ମୋର କେବେ ବି ନଥିଲା।
ମୋର କିନ୍ତୁ ବିଶ୍ୱାସ ଥିଲା।
ଆଚ୍ଛା।
କାହିଁକି ନା ମୋ ବାପା ତାଙ୍କ ଜୀବନ ଠାରୁ ମତେ ଅଧିକ ଭଲ ପାଆନ୍ତି, ଆଉ ସେ ମୋ କଥାକୁ କେବେ ବି ଅମାନ୍ୟ କରିବେନି ମିଷ୍ଟର। ଆଉ ତା ଛଡା ଯେତେବେଳେ ମୁଁ ତମ ପରି ଗୋଟେ ରାଜକୁମାରକୁ ମାଗିବି, ସେ କଣ ମୋ କଥାକୁ ଅମାନ୍ୟ କରିବେ? ଛାଡ଼ ନା ସେସବୁ କଥା। ଏଇ ଜୀବନ ଦେଖ ନା, ସେ ପାହାଡ, ପର୍ବତ, ଝରଣା, ତା ସହିତ ସେ ପକ୍ଷୀମାନଙ୍କର କୋଇଲିର ଶବ୍ଦ କେତେ ସୁନ୍ଦର ଲାଗୁଛି। ଚାଲ ନା, ସେଇଠି ଆମେ ଟିକେ ଏନ୍ଜୟ କରିବା। ଆସ ନା ପ୍ଲିଜ।
ଓ ମ୍ୟାଡାମ, ତମକୁ କଣ ଜଣା ପଡୁନି ବାହାରେ ପୁରା ବହୁତ ଜୋରେ ବର୍ଷା ହଉଛି?
ଓ ମୋର ମାଇଣ୍ଡରେ ଭସେଇନି। ସେ ବର୍ଷାରେ ଭିଜିବାକୁ ନା ମତେ ବହୁତ ଭଲ ଲାଗେ। ତମେ ତ କଥା ଜାଣିଛ। ଆସ ଯିବା।
ନା, ତମର ଯିବା କଥା ତମେ ଯାଅ, ମୁଁ ଯିବି।
ଯିବାନି ତ? ତାହେଲେ ଠିକ ଅଛି, ମୁଁ ଚାଲିଲି।
ଓ ମ୍ୟାଡାମ, କଣ ହେଲା କି?
ଏ ଦେଖୁନ, ଠିକ ସମୟରେ ନିଆଁ ଲଗା ଘଡଘଡିଟା ବି ଆସିବାର ଥିଲା। ତମେ ତ ଜାଣିଛ ନା ଜୀବନ, ମତେ ଏ ଘଡଘଡିକି ବହୁତ ଡର ଲାଗେ। ଏଇ ଚାଲ ନା ମୋ ସାଙ୍ଗରେ। ତମେ ଯଦି ମୋ ସାଙ୍ଗରେ ଥିବ ନା, ମତେ ଡର ଭୟ ବୋଲି କିଛି ଲାଗିବନି। ଆସୁନ ଯିବା ପ୍ଲିଜ। ଯିବନି ତ? ମୁଁ ଯାଉଛି।
ନାଇଁ ବାବା, ନାଇଁ। ଥରେ ବର୍ଷାରେ ଓଦା ହେଇଥିଲି ଯେ 8 ଦିନ ଧରି ମେଡିକାଲ ପଡିଥିଲି, ଆଉ ଯାହାର ଟ୍ରିଟମେଣ୍ଟ ମୋ ଶାଳକ ମହାଶୟ କରିଥିଲେ, ମାନେ ତମ ଭାଇ। ଆଚ୍ଛା ତାନି, ମୋ ଶାଳକ ମହାଶୟ ଦେଖା ନାହିଁ, କୁଆଡ଼େ ଗଲେ ସେ?
କୁଆଡେ ଆଉ ଯିବ, ଏଇଠି କୋଉଠି ଥିବ, ଆସିବ।
ହଁ।
ଆମ
ଯିବି ଆଉ କୁଆଡେ? ବାପା ଯେତେବେଳେ ତମ ମାନଙ୍କ ଡ୍ରାଇଭର କରି ପଠେଇଛନ୍ତି, ବିଚରା ଡ୍ରାଇଭର ଆଉ ଯିବ କୁଆଡେ? ହେଲେ ମୋ ଅପା ଉପରେ ମୁଁ ବେଶୀ ରାଗି।
କାହିଁକି ରାଗିଛୁ? ଆରେ ଆରେ, ବେଶୀ କାହିଁ ରାଗୁଥିଲୁ? ଟିକେ ରାଗିଲୁନି।
କାହିଁକି ରାଗିଛି? ତୁ ମତେ ଆଉ ଆଗ ଭଳି ଭଲ ପାଉନୁ ହେଲା।
ବେଶୀ। ଆରେ, ଏ ଦୁନିଆ ଜାଣିଛି ତୁ ହଉଛୁ ମୋ ଭାଇ, ମୁଁ ହଉଛି ତୋ ଭଉଣୀ। ହେଲେ ଏ ଜୀବନ ହଉଛନ୍ତି ମୋ ଭଗବାନ। ସ୍ୱାମୀକୁ ଭଗବାନ ହିସାବରେ ପୂଜା କରେ ଆଉ ଭାଇକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇକି ଆଦର କରେ। ଆରେ ଦିଟା ଯାକ ଏକା କଥା ନା।
ହେ ଅପା, ତୁ ଗୋଟେ ପାଖରେ ଟିକେ ହେଇଯାଉଛୁ।
ତୁ ସେମିତି କଥା କହୁଛୁ, ଏମିତି କେମିତି?
ଆରେ ମୁଁ ତୋ ସହିତ ଟିକେ ମଜା କରୁଥିଲି, ସରି ସରି।
ଆଉ ଏମିତି ମଜା କେବେ କରିବୁ?
ଦେଖା କରିକି ଆସୁଛି, ହେଲା?
ଓ ସାଙ୍ଗ ହେଇନଥିବ, ଗର୍ଲଫ୍ରେଣ୍ଡ ହେଇଥିବ।
ଜୀବନ ଭାଇ।
ଫୋନଟା ଚେକ୍ କର।
ଶଳା ମଜା ଲାଗୁଛି।
ଏ ଅପା, ତୁ ଏଇଠି ଥବୁ, ଜୀବନ ଭାଇ ଛାଡି କୁଆଡେ ଯିବୁନି।
କୁଆଡେ ଯିବୁ?
ମୁଁ ଗଲି ଆଉ ଆସିବି, ଯାଉଛି।
ଓ ସାଇ, ବସ।
ଏ ସାଇ।
ଶୁଣିଲ?
ଶୁଣ, ବର୍ଷାରେ ଭିଜିଯିବୁ ସାଇ। ଛତା ନେଲାନି, ପଳେଇଲା। କିଛି ମୋ କଥା ଜମା ମାନୁନି।
ତାନି, ତମର ଏଇ କେଇ ପଦ କଥା ମତେ ପୁରା ଇମୋସନାଲ କରିଦେଲା। ତମେ ମତେ ଭଲ ପାଅ ସେ କଥା ଜାଣିଥିଲି, ହେଲେ ଏତେ ଭଲ ପାଅ ଯେ ସେଇଟା ଆଜି ଜାଣିପାରିଲି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତମ ଭଳି ସ୍ତ୍ରୀ ମତେ ସବୁ ଜନ୍ମରେ ମିଳୁ। ଆଚ୍ଛା ତାନି, ତାନି, ଓ ତାନି, ତାନି, ଆରେ ବସ।